କହିଛନ୍ତି ମ୍ୟାଡ଼ାମ। ବହୁତ ଆନନ୍ଦ ପାଇଲା। ଆରେ ବାह, ମତେ ତ ଜିନ୍ସ ପ୍ୟାଣ୍ଟ ଭାରି ଭଲ ମାନୁଛି। ସେ ଗେଲା ବର୍ଷର ପିନ୍ଧିକି ପୁରା ବୋରିଂ ହେଇଗଲେ। ନାରାୟଣ ନାରାୟଣ, ଯାହା ହେଉ ପ୍ରଭୁଙ୍କ ଦୟାରୁ ମଣିଷ ଟିକେ ରିଲାକ୍ସ ପାଇଲି। ହେଲେ ପ୍ରଭୁ କୁଆଡ଼େ ଗଲେ? କାହିଁ କୋଉଠି ଦେଖା ଦଉନାହାନ୍ତି। ପ୍ରଭୁ, ପ୍ରଭୁ, ଯାଉଛି ପ୍ରଭୁଙ୍କୁ ଟିକେ କଲ୍ କରିଦିଏ। ହ୍ୟାଲୋ, ହ୍ୟାଲୋ ପ୍ରଭୁ, ଆପଣ କୋଉଠି?
ପଛରେ।
ପଛରେ। ପ୍ରଣାମ ପ୍ରଭୁ। ଆରେ ବାह ପ୍ରଭୁ, ଆପଣଙ୍କୁ ଗୋଟେ କଥା କହିବି? ପ୍ରଭୁ, ଆପଣ ନା ଏ ଜିନ୍ସ ପ୍ୟାଣ୍ଟ ଟି ସାର୍ଟରେ ନାରାୟଣ ନୁହନ୍ତି, ପୁରା ଟାଇଗର ଭଳି ଦେଖାଯାଉଛି। ଆଜି ଟିକେ ବଡି ବନାଇ ତ ମସ୍ତ ହୋଇଯାଆନ୍ତା।
ମୁଁ ତ କାହିଁ ଜାଣିନାହିଁ ସେ କଣ
ଓହୋ ପ୍ରଭୁ, ନାରାୟଣ ନାରାୟଣ, ଚନ୍ଦ୍ରପୁରାଙ୍କ ପରେ ପତ୍ର ପଢି ପଢି ଆପଣଙ୍କ ମୁଣ୍ଡ ପୁରା ଜାମ୍ ହେଇଗଲାଣି। ଆରେ ପ୍ରଭୁ, ସେ ହେଉଛନ୍ତି ଜଣେ ମାନବ, ସେ ଜଣେ ହେଉଛନ୍ତି ହିରୋ। ଛାଡ଼ନ୍ତୁ ସେ କଥା, ଆପଣ କୁଆଡ଼େ ମତେ ବୁଲିଯିବା ପାଇଁ ଡାକିଥିଲେ ପରା?
ଆଜି ଆମେ ଏଇ ମର୍ତ୍ତ୍ୟ ପାହାଡ଼ରେ।
ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ଆରେ, ସୁନ୍ଦର ପ୍ରକୃତିକୁ ଦେଖ, କି ମନୋରମ ପରିବେଶ।
ହଁ ପ୍ରଭୁ, ଦେଖୁଛି କେତେ ସୁନ୍ଦର ଗଛଲତା, କେତେ ସୁନ୍ଦର ନଦୀ ପାହାଡ଼ ଘାସ ବନାନୀ। ଆହା, କି ଆନନ୍ଦମୟ ସଂସାର!
ଆରେ, ତୁମମାନେ କିଏ? ଏଇ ଗଛକୁ କାଟି ଜଙ୍ଗଲ କାହିଁକି ନଷ୍ଟ କରୁଛ?
ଆବେ ତୁ କିଏ ରେ? ସେତେବେଳେ କାହିଁକି ରହିଲୁ? ମତେ ତ ଚିହ୍ନିଲୁ ଜାଣିନୁ?
ତୁ ଜାଣିଛୁ, ଏଇ ଅପରିଷ୍କାର ଜିନିଷକୁ ଜଳରେ ମିଶି ଜଳ ପ୍ରଦୂଷଣ କରେ, ଆଉ ଏଥିପାଇଁ ଅନେକ ରୋଗ ବି ସୃଷ୍ଟି ହୁଏ। ତମ ଘରେ କଣ ପାଇଖାନା ସୃଷ୍ଟି ହେଇନି?
ବୁଝିଲୁ ନା?
ବାପା କହିଲେ
କହୁନୁ ତୁ ଏଇଠି ପାଇଖାନା ସେଇଠି ପାଇଖାନା କହୁନୁ। ଆମ ମନଟା ଷ୍ଟୋରେଜ ଠିକ ବୁଝିଲ ନା? ମତେ ଝାଡ଼ା ଭଳିଆ ଗୋଟେ ଏତେ କହନା ତୁ ଆମର ଯା। ଆଉ କହୁଛୁ ପାଇଖାନା, ଆରେ ପାଇଖାନା ମାରିବେ ଦରବାର ଥରେ ନାହିଁ, ଦୁଇ ଦୁଇ ଥର ମୁଁ ତା ପଇସା ଆଉ ତୁ କହିଲୁ ଖାଇକି ଦେଇଦେବି, ବୁଝିଲୁ ନା? ଆଉ ତୁ କହୁନୁ ତୋ ପାଇଖାନା, ତୋ ପାଇଖାନା ତ କଣ ଏତେ ଖୋଲା ପଡ଼ିଆ ନଈ, ଏଇଟା ଛାଡ଼ି ମୁଁ ପାଇଖାନା କରିବି। ବାପା, ତୁ ମୋ ବଦା ନା, ଏଇଟା ହାତ ପଇସା ତୁ ମତେ ଜ୍ଞାନ ଦେ, ତମେ ଖାଲି ଦେଇଦେ, ଆମେ ବେଶୀ ଖାଲି ଯା ଝାଡ଼ା ଭଳିଆ ଦେ, ବୁଝିଲୁ ନା?
ଓହୋ ପ୍ରଭୁ, ଚାଲନ୍ତୁ
ଅପରିଷ୍କାର ହେଇଗଲାଣି।
ଓହୋ ପ୍ରଭୁ, କଣ ଏତିକି? କେହି ଦେଖୁନାହାନ୍ତି?
ଆରେ ଆରେ, ତୁମେ ଏ କଣ କରୁଛ? ଏଇ ଆବର୍ଜନା ଗୁଡ଼ିକୁ ଏଥିରେ ପକାଇ ପରିବେଶର ଅପରିଷ୍କାର କାହିଁକି କରୁଛ?
ତମେ କିଏ? ଆସିଲେ ମତେ କହିବାକୁ? ମତେ ନଥିଲେ ମୁଁ ଏକା ନୂଆ ନା ହଉଛେ।
ଓହୋ ପ୍ରଭୁ, ଚାଲନ୍ତୁ, ଏଠି ଅଧିକ ସମୟ ରହିଲେ ଝାଡୁ ବାହାର କରିଦେବେ। ଚାଲନ୍ତୁ।
ହେ ନାରାୟଣ, ଆପଣ କେଉଁଠି? ଆପଣଙ୍କୁ କଣ ମୋ କଷ୍ଟ ଦେଖାଯାଉନି? ଏଇ ମନୁଷ୍ୟମାନେ ମୋରି ସାମ୍ନାରେ ହୋଇ ମତେ କେତେ କଷ୍ଟ ଦେଉଛନ୍ତି। ଦେଖାଯାଆନ୍ତୁ ପ୍ରଭୁ।
ମୁଁ ଏଇଠି ଅଛି, ତୁମେ ଆଉ କାନ୍ଦ ନାହିଁ।
ଭଗବାନ, ମୋ କଷ୍ଟ ଲାଘବ ପାଇଁ କିଛି ଉପାୟ କରନ୍ତୁ ପ୍ରଭୁ।
ମୁଁ ସବୁ ଜାଣିଛି, ସବୁ ଦେଖୁଛି ତ୍ରିନେତ୍ରୀ। ମୁଁ ତୁମର କଷ୍ଟ ସହିପାରୁନାହିଁ। ଏଇ କଳିଯୁଗର ମଣିଷମାନେ ନିଜର ହିତ ସାଧନ ପାଇଁ ତୁମକୁ ନିର୍ଯାତନା ଦେଇ ଚାଲିଛନ୍ତି। ସେ ଅତ୍ୟନ୍ତ ନିଷ୍ଠୁର ଓ କପଟୀ।